ମିଶ୍ର cameraman sir.
Hello, ନମସ୍କାର, welcome to Entertainer ରାଜ, ଯୋଉଠି ଆପଣ ମୋତେ ଏଣ୍ଟରଟେନର ମୁଁ କରେ କିଛି ବକବାସ। ତ କଲେଜ ଲାଇଫ୍ ତ ଦେଖିଥିବେ, ସରିଗଲା। ତଥାପି ବି ଆମକୁ ସାର୍ ମନେ ରଖିଛନ୍ତି। ମାନେ କି ଆଜି ଆମର ସନ୍ତୋଷ ସାର୍ଙ୍କର ରିଟାୟାରମେଣ୍ଟ ଅଛି। ତ ଆମ ବ୍ୟାଚ୍ ପିଲା ଯେଉଁମାନେ ଆମେ ଆଲୁମିନି ହେଇନୁ, ମାନେ ରେଜଲ୍ଟ ବାହାରିଲା ପରେ ଆମେ ଆଲୁମିନି ହେଇଯିବୁ ନା, ତ ଆମ ବ୍ୟାଚ୍ ପିଲାଙ୍କୁ ଡାକିଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ ତ ଆସିକି ଜଏନ୍ କରିବେ। ତ ବାସ୍, ମୁଁ ଯାଉଛି ଆଉ ମୋ ସାଙ୍ଗ ସାଇ ବୋଧେ, ହଁ, ସାଇ ବି ଯିବ ଆଉ ବହୁତ ସାଙ୍ଗ ଆସିବେ। ପୁଣି ଆଉ ଥରେ ଯାଉ ଦେଖିବାକୁ ସୁଯୋଗ ମିଳିବ ସାଙ୍ଗମାନଙ୍କୁ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ହଁ, ଦେଖନ୍ତୁ। ତ ଗାଇସ୍, ଆଜ୍ ୟୁଜୁଆଲ ଆମେ ଆସିକି ପୁଣି ବାଇପାସରେ ପହଞ୍ଚି ଯାଇଛୁ। ତାପରେ ଦେଖିପାରୁଥିବେ ପିଲାଟାକୁ। ହାଏ ପିଲା। ତ ପୁଣି ଆଉ ଥରେ କଲେଜ କଣ ପାଇଁ ଆସିଛନ୍ତି ଆପଣ?
ସାର୍ଙ୍କ ରିଟାୟାରମେଣ୍ଟ ଅଛି।
ହଁ।
ତ ଭଲ ଫଙ୍କସନ୍ ଆରେଞ୍ଜମେଣ୍ଟ ହେଇଛି।
ହଁ। ହଁ, ତ ପୁଣି ଥରେ କଲେଜକୁ ଆସିକି କେମିତି ଲାଗୁଛି?
ଭଲ ଲାଗୁଛି, ଅଲଜ୍ୟା ଭଳିଆ ଆସୁଛି ବାର ବାର।
ତ ଗାଇସ୍, ଆଜି କଣ ହବ?
ଦେଖାଯାଉ, ମୁଁ ଜାଣିନି।
ଆଜି ସତ କହିବାକୁ ଗଲେ ଆମେ କିଛି ଜାଣିନୁ, କାରଣ କେମିତି କଣ ଆରେଞ୍ଜମେଣ୍ଟ ହେଇଥିବ କିଛି ଏତେ ଆଇଡିଆ ନାହିଁ, ବଟ୍ ଭଲ। ତ ଷ୍ଟେ ଟ୍ୟୁନ୍ଡ ଆଉ ଫୁଲ୍ ଭିଡ଼ିଓ ଦେଖିବେ, ହେଲା, ଦେଖୁଥିବେ। କହିବାକୁ ଗଲେ ଆଜିର ପାଗ ଟିକେ ଚଳନୀୟ ଅଛି, ମାନେ କି ଏତେ ବି ଖରା ନାହିଁ। ଆମେ ଆସିପାରିଲୁ। ଦେଖିପାରୁଥିବେ କଲେଜର ହାଲ। ଯେହେତୁ ଆମେ ନାହୁଁ, ଆଉ କିଏ ରହିବ? ଆମେ ଥିଲୁ ବୋଲି ଏଇଠି ଗହଳି ହଉଥିଲା, ଆମେ ନାହୁଁ ତ ପୁରା ଫାଙ୍କା ଫାଙ୍କା। ଆଉ ସେଇଠି ଆମ ସାର୍, ଆକ୍ଚୁଆଲି ଫେରୱେଲଟା ଆମର ମୈତ୍ରୀ ଭବନରେ ହବ, ତ ସାର୍ ବୋଧେ ଯାଉଛନ୍ତି। ହଁ ଜି, ଯିବାନି? ଡର ଲାଗୁଛି? କିସ ପାଇଁ ଡର ଲାଗୁଛି ଆପଣଙ୍କୁ?
ସାର୍ ଅଛନ୍ତି ଏଇଠି ଆମ।
ଆଉ ସାର୍ ଅଛନ୍ତି ତ ସାର୍ ରହିବେ ନା, ଆଉ ସାର୍ଙ୍କ
ସେମିନାରଟା ଆଟେଣ୍ଡ କରିନି ନା, ଖାଇ ଘରେ ଛିଡ଼ା ଖାଇବି ସାର୍।
ହଉ, ପଳେଇ ଆସ, ଚଳିବ, ସେମିତିରେ ବି ଖାଇବୁ ନା। ତ ସେ ପିଲାଟା ଡରଛି, କାହିଁକି ନା ସେ ଗୋଟେ MIMTS କଲେଜରେ ଗୋଟେ ସେମିନାର, ହଁ ସେମିନାର ଆଜ୍ଞା, ସେମିନାର ହେଇଥିଲା, ଇଏ ଆଟେଣ୍ଡ କରିନଥିଲା। ତ ସେ ଭାବୁଛି ସାର୍ କାଳେ ତାକୁ ଗାଳି କରିବେ, ସେଥିପାଇଁ ଯାଉନି। ବଟ୍ ମୁଁ ଯାଇଥିଲି, ମତେ ସାର୍ ଗାଳି କରିବେନି, ମୁଁ ସାର୍ଙ୍କ ଫେଭରେଟ୍ ହେଇଯାଇଛି ଏବେ। ହ୍ୟାଲୋ ଭାଇ, कैसे हो?
नहीं, बस ठीक नहीं हूँ।
କଣ ପାଇଁ?
तुम लोग चले गए ना इसलिए।
ଆରେ ଆରେ, ତ ଭାଇ ଯାଅ ଦେଖା
तुम लोग चले गए ना, इसलिए ठीक नहीं। Morning morning.
Morning morning.
ଛତାଟା ତ ଇଏ କରୁନ।
ହଁ, ତ ଖରାରେ ଧଳା ଦେହ କଳା ପଡିଯାଉଛି, ଟ୍ୟାନ୍ ପଡିଯାଉଛି।
କୁଆଡେ ଆଇଛ? ଆଜି ପୁଣି ଖାଇବାକୁ ଡାକିଛନ୍ତି।
ହାଏ ମନୀଷା, ତୁମ what are you doing? Rangoli କାନ୍ଦି କାନ୍ଦି ବହୁତ, ସାର୍ ବୋଧେ ବାଧ୍ୟ କରିକି କହିଛନ୍ତି କରେ, ସେ କାନ୍ଦି କାନ୍ଦି ପକଉଛି। ଲାଷ୍ଟ ଇଭେଣ୍ଟ ଆପଣଙ୍କର, ତ କେମିତି କଣ, ପୁରା ଦିଲରୁ ପୁରା ରଙ୍ଗୋଲିଟା ହଉଛି ନା କଣ? ଆଚ୍ଛା, ସାଙ୍ଗ ପାଇଁ। ତ ଗାଇସ୍, ଆମର ଡେକୋରେସନ କାର୍ଯ୍ୟକ୍ରମ ଚାଲିଛି ଆଉ 60-70% ଡେକୋରେସନ ଅଛି, ଯୋଉଟାକି ଆମ ସାଙ୍ଗ ମାନେ, ହଁ, ସାଙ୍ଗମାନେ, ଜୁନିୟର୍ସ ମାନେ ସବୁ ମିଶିକି କରୁଛନ୍ତି। ତ ବାସ୍, ଡେକୋରେସନ ସରିଲେ ଷ୍ଟାର୍ଟ ହେଇଯିବ।
ଏଥିରେ କିଛି କଲଚରାଲ ପ୍ରୋଗ୍ରାମ ରଖାହେଇଛି। ମତଲବ ଏ ପ୍ରୋଗ୍ରାମରେ ନର୍ମାଲି କରାଯାଏନି, ବଟ୍ ସୁଶୀଲ ସାର୍ଙ୍କ ମୁଣ୍ଡରୁ ଗୋଟେ ନୂଆ ପ୍ରକାର ଚିନ୍ତା ଆସିଛି, we will do something different. ସେ ଶିବ ଖେରାଙ୍କର ଗୋଟେ ଡାୟଲଗ ଥିଲା, "Managers do not do any different things, they do the same thing in a Different way or different manner.
different way."
ଏଇ ଯୋଉ ଟ୍ରେଣ୍ଡ ଆମର ଚାଲିଛି, ଆମ ଟ୍ରେଣ୍ଡରେ ମୁଁ ସବୁଥିରେ ଟେଷ୍ଟ କରିସାରିଲିଣି ଆମ କମର୍ସ ପିଲା। ଏବେ ଦି ତିନିଟା ଫଙ୍କସନ ଆମର ଗଲାଣି, କିନ୍ତୁ ତାଙ୍କର ଆଗ୍ରହ ଏତେ ଥିଲା ସବୁ ପ୍ରୋଗ୍ରାମରେ, ମୁଁ ଦେଖି ଏ ପ୍ରୋଗ୍ରାମକୁ ଟିକେ ଚେଞ୍ଜ କରାହେଲା। ଏ ପ୍ରୋଗ୍ରାମର ଅର୍ଥ ଥିଲା ଯେ ଆକ୍ଚୁଆଲି କେତେ ପିଲା ତମେ ଆକ୍ଚୁଆଲି ଗୋଟେ ଟିଚରକୁ ଗଲାବେଳେ ମନେ ପକଉଛ।
ତମମାନଙ୍କ ଗହଣରୁ ବିଦାୟ ନେବାକୁ ପଡେ। ଆଉ ସେଇ ଲାଇଫଟା ଜଣେ ଟିଚର ପାଇଁ ବହୁତ କଷ୍ଟଦାୟକ। ସକାଳୁ ଉଠିଲେ ସେ ଚିନ୍ତା କରେ ମୁଁ କଣ କରିବି। ସେ ଭୁଲରେ ବି ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡି ହେଇଥିବ, 9ଟା ବାଜିଲେ ଦାନ୍ତ ଫାନ୍ତ ଘଷି ଗାଧେଇ ପାଧେଇ ରେଡି ହେଇଥିବ, ଡିପାର୍ଟମେଣ୍ଟ ଯିବି, କଲେଜ ଯିବି। ଏମିତି ବି ବହୁତ ଟିଚରଙ୍କ ପାଖରେ ଘଟେ। ସେମାନେ ବି କଲେଜ ପଳେଇ ଆସନ୍ତି, ପଚାରିଲେ ସାର୍ କୁଆଡେ ଆସିଥିଲେ? ଏମିତି ଟିକେ ବୁଲି ଆସିଥିଲି। ଆଉ ମାନେ ଘରେ ତାଙ୍କୁ ଭଲ ଲାଗେ।
Let us Principal ମହୋଦୟ, +2 ୱିଙ୍ଗସର ପ୍ରଧାନ ସାର୍ ସମ୍ମାନ କରିବେ। ବାଜି ବାଜି। ଏ ସୁନ୍ଦର ପ୍ରତିମୂର୍ତ୍ତିଟି ବର୍ତ୍ତମାନ ପିଲାମାନେ ତିଆରି କରିଛନ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି।
ତେଣୁ ସନ୍ତୋଷ ମନ ଦୁଃଖ କରିବାର ନାହିଁ। ସେ ସେଇ ଯୋଗୁଁ ତାକୁ ଆଜି ରାଜା ମୁକୁଟ ପିନ୍ଧେଇ ଦେଇକିରି, ଯେମିତି ଯାଆନ୍ତି ବାହା ହେବା ପାଇଁ ଗଜରା ମାଳ ପକେଇ ତାକୁ ସମସ୍ତେ ଯାହା କଲ, ସେ ଦେଖିକି ଅନେଇକି ରହିବ, ଘରକୁ ଗଲେ ଗୁଡ଼ାଇ ଖାଇବ।
ସେ କେବେ ବି ଟେନ୍ସ ହୁଅନ୍ତିନି କି କେବେ ବି ରାଗନ୍ତିନି। ମୁଁ କେବେ କାହିଁ ଦେଖିନି କେବେ ସେ ରାଗିବାର। ଆଉ ଯାହା ହେଲେ ମୁଁ ଦେଖେ ସେ ଅନ୍ୟମାନେ ସବୁ ରାଗନ୍ତି, ଟେନସନ ହେଇଯାଆନ୍ତି, କେମିତି ସିଚୁଏସନକୁ ମ୍ୟାନେଜ କରିବା, ହ୍ୟାଣ୍ଡେଲ କରିବା। କିନ୍ତୁ ସେ କେବେ ବି କୋଉ ବି ସିଚୁଏସନରେ ବି ରାଗନ୍ତିନି। ମୁଁ କେବେ ଦେଖିନି ଡିପାର୍ଟମେଣ୍ଟରେ ସେ ରାଗିବାର।
ଏମକମର ବୁଝାସୁଝା କରିବୁ ସନ୍ତୋଷ ସାର୍। ମୁଁ ସନ୍ତୋଷ ସାର୍ଙ୍କ ବିଷୟରେ ଜାଣିନଥିଲି, ମୁଁ ଟିକେ ଡରିଲି। ମୁଁ ସନ୍ତୋଷ ସାର୍ ଯଦି ବୁଝାବୁଝି କରିବି, ସେ ପୁଣି ଆଡୁ ସାଡୁ ପଚାରିବେ ସବୁବେଳେ, ଆମେ କଣ କରିବୁ କେମିତି। କିନ୍ତୁ ସନ୍ତୋଷ ସାର୍ ମୁଁ ଦେଖିଲି ଏତେ କୁଲ ଲୋକ, ସେ ଆମକୁ କେବେ ବି ଗୋଟେ ଏମକମ୍ ବିଷୟରେ କେବେ ପଚାରି ନାହାନ୍ତି। ସେ ଜାଣିଛନ୍ତି ଆମ କ୍ୟାପାବିଲିଟି କଣ, ଆମେ ଆମର ଭଲସେ ଚଲାଉଛୁ ଏମକମ୍ ଡିପାର୍ଟମେଣ୍ଟକୁ। ତେଣୁ ଏମକମ୍ ଡିପାର୍ଟମେଣ୍ଟ ବିଷୟରେ ସାର୍ କେବେ ଆମକୁ ଇଆଡୁ ସିଆଡୁ କେବେ ପଚାରି ନାହାନ୍ତି।
ଯେବେ ଆମେ ଡିପାର୍ଟମେଣ୍ଟକୁ ଆସିଲୁ, ସନ୍ତୋଷ ସାର୍ ପୁରା କୁଲ ମାଇଣ୍ଡେଡ। ଆଉ ଯୋଉ ବି କାମ ଦରକାର ହବ, ସୁଶୀଲ ସାର୍ ଗୋଟେ କଲ୍ କରିବେ, "ଆରେ ସନ୍ତୋଷ, କୋଉଠି ଅଛୁ? ଟିକେ ଡିପାର୍ଟମେଣ୍ଟ ଆସିଲୁ।" ତ ସେଇଟା ସବୁବେଳେ ସାର୍ ହଉଛନ୍ତି, ଗୋଟେ ୱାର୍ଡରେ କହିବି, sir is the all rounder.
ସନ୍ତୋଷ ସାର୍, ଯାହାକୁ ଆମେ ସନ୍ତୋଷ ସାର୍ ବୋଲି ଡାକୁନା, ସନ୍ତୋଷ ଭାଇ ବୋଲି ସବୁବେଳେ ଡାକୁ। ସେ ସନ୍ତୋଷ ଭାଇ ଆମଠୁ ଆଜି ବିଦାୟ ନେବେ, ସେଥିପାଇଁ ବିଦାୟ ନେଇନାହାନ୍ତି ଏପର୍ଯ୍ୟନ୍ତ, ବିଦାୟ ନେବେ ଏପ୍ରିଲ 30 ତାରିଖରେ। କିନ୍ତୁ ଆଜିଠୁ ତାଙ୍କୁ ଗୋଟେ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ପିଲାମାନେ ଏତେ ବଡ ଆୟୋଜନ କରିଛନ୍ତି, ଦହି ପାଣି ଇତ୍ୟାଦି ଇତ୍ୟାଦି ପିଏଇଲେ ଆମକୁ, ଆଉ ଆମକୁ ବହୁତ ବହୁତ ଆପ୍ୟାୟିତ କଲେ। ସେଥିପାଇଁ ଆମେ ବହୁତ ଖୁସି ପିଲାମାନଙ୍କ ପାଖରେ।
Sir, he is very much kindful. He is my dedicated to the organization and also to the department. Whatever the work given to the Santosh sir, he has fulfilled in dedicated manner and he is very much kindful towards the every work he has performed in the department.
टीचर कोई भी हो, बेहतरीन ही होता है, पर आपके जैसा टीचर किस्मत से मिलता है। वो जो इतना अंडरस्टैंडिंग होता है, वो जो प्यार से ट्रीट करता है, I am so lucky कि मुझे ऐसा टीचर मिला है। आपके क्लास में आने से रौनकें आ जाती है, आपकी बातों से चेहरे पे मुस्कान आ जाती है, आपके होने से जिंदगी मुस्कुराती है, आपकी बताई हर बात बड़ी आसानी से समझ आ जाती है। आपकी डांट में सुकून है, आपकी बातों में जुनून है, आपकी वजह से है जो भी है, बगैर आपके क्या कुछ ही हम है। अच्छा, एक बात और कि जब आपसे दूर हो जाएंगे हम आपको बहुत मिस करने वाले हैं। मुझे नहीं लगता जिंदगी में आप जैसे टीचर हमें दोबारा कभी मिलने वाले हैं, जिन्होंने किताबें ही नहीं जिंदगी पढ़ना सिखाया, बड़ी बड़ी परेशानियों से लड़ना सिखाया, सिखाया हमें कि कभी घबराना नहीं है, जिनकी बातों ने हमें बाग बाग पर हंसाया। डियर फेवरेट टीचर, आपको तो हमारे जैसे बहुत स्टूडेंट्स मिलेंगे, पर हमें आप हमेशा याद आने वाले हैं। Thank you so much हमारी जिंदगी को खूबसूरत बनाने के लिए। Thank you so much.
ପଚାରିଥିଲି ସାର୍ ଟିକେ ସେୟାର କରନ୍ତୁ କିଛି ଫଟୋଜ, ଭିଡିଓଜ, ଯୋଉଟା ଆମେ କିଛି ପ୍ରେଜେଣ୍ଟ କରିପାରିବୁ। ତ thank you two Sipun, ଯିଏ ଏଟାକୁ ଇଏ କରିଛନ୍ତି। ଆଉ ବେଶୀ କିଛି କହିବିନି, କିନ୍ତୁ ସାର୍ଙ୍କର ମୁଁ ଗୋଟେ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛି। କ୍ଲାସରେ ଯେତେବେଳେ ଆପଣ ସମସ୍ତେ ଏଇଟା ରିଲେଟ୍ କରିପାରିବେ କି ଯେତେବେଳେ ସାର୍ ପଢାନ୍ତି, ବୁକ୍ସ ତ ଅଲଗା କଥା, ବୁକ୍ସ ଏମିତି ରଖିଦେବେ, ରାଇଟ୍? ସେ ତାଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତି, ରାଇଟ୍? ଯୋଉଟା କି ଆମର ପ୍ରାକ୍ଟିକାଲି ବହୁତ ଇମ୍ପ୍ଲିମେଣ୍ଟ। ଆମେ ଯେତେବେଳେ ପ୍ରାକ୍ଟିକାଲ ଲାଇଫରେ ଯିବ, ଫର ଏକ୍ସାମ୍ପଲ ଷ୍ଟକ୍ କଣ, ଯେତେବେଳେ ଏଇ କ୍ଲାସ ମୁଁ ଆଟେଣ୍ଡ କରେ ନା, ବୁକ୍ସ ତ ଡିଫାଇନ କରିଦବ ଆପଣ ଡେଫିନେସନ, what is stock, ଇଏ share per unit, ଇଏ no one cares what is. Sir ଯେମିତି କୁହନ୍ତି ଏଇଟା what is ପାଠ ଚାଲିବନି, ରାଇଟ୍? ରିଆଲିଟି ପ୍ରାକ୍ଟିକାଲ ଲାଇଫରେ ଆକ୍ଚୁଆଲି ଯାହା ଜିନିଷଟା ସେଇଟା ସାର୍, ଏଇଟା ମୁଁ ଦେଖିଛି, ଯେତିକି ପର୍ସନାଲି ଜାଣିଛି, ସାର୍ ଏଇ ଜିନିଷଟା ବହୁତ କରନ୍ତି।
Today I stand before you with a mixture of emotion to honor our beloved teacher, Dr. Santosh Kumar Mishra. Throughout my time in the college, from my plus 2 grade to my graduation, I had privilege of attending many of his classes. In plus 2, he used to teach us math, and he was incredibly humble and kind teacher.
ଏତେ ଇଂଲିଶ କହିପାରିବିନି, ତ ଓଡ଼ିଆରେ କହିବାକୁ ଚେଷ୍ଟା କରୁଛି। ମୁଁ ଯେତେବେଳେ ନୂଆ +2 ଆସିଥିଲି, କୋଭିଡ ଟାଇମ୍ ଥିଲା, ଆମର ତ ସେତେ କ୍ଲାସ୍ ବି ହେଇନି। ସାର୍ ସି ସେକ୍ସନ ଥିଲେ, ସି ସେକ୍ସନ ଥିଲେ। ସାର୍ ଆମର ମ୍ୟାଥ୍ ନେଇଥିଲେ ସେ ଟାଇମ୍ରେ। ମୁଁ 10ଟା 5ଟା ପିଲା ଏମିତି ବହୁତ ରେୟାର ଆସନ୍ତି କ୍ଲାସ୍ କରିବା ପାଇଁ। ମୁଁ ବି ସେ ଟାଇମ୍ରେ ନୂଆ ନୂଆ କ୍ଲାସ୍ ଆସେ। ତ ସାର୍ ଯୋଉମାନେ ମାନେ ସାର୍ ପିଲାମାନଙ୍କ ମନ କଥା ଯେତେବେଳେ ମାନେ ଜାଣିଦିଅନ୍ତି ଏମିତି, ତ ସାର୍ କୁହନ୍ତି କି ତମେ ଯଦି ରୁହ, ଯାହାର ଇଚ୍ଛା ଅଛି ପଢିବାର ସେ ରୁହ, ନହେଲେ ମୁଁ ଆଟେଣ୍ଡାନ୍ସ ଯଦି ଇଏରେ ଆସୁଛ ତମେ, ତ ଆଟେଣ୍ଡାନ୍ସ ତମେ ମୁଁ ପକେଇଦେବି, ତମେ ପଳାଅ। ତ ମୁଁ ପ୍ରାୟ ଟାଇମ୍ ଆସେ, ମାନେ ଆଗ ପଟେ ବସେ, ସାର୍ ଆଟେଣ୍ଡାନ୍ସ ଯଦି ସାର୍ କାଳେ ଖରାପ ନ ଭାବିକି ପଛପଟେ ପଳେଇବି।
ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ଯଥା ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ସବୁ କଥା ତ ମୁଁ ଶୁଣିଗଲିଣି, କଣ କହିବି? ଆଜି ମୁଁ ବହୁତ ଖୁସି, ଯେହେତୁ ତିନୋଟି ଅକ୍ଷରରେ ମୋ ନାମ। ଯାହାର ହୃଦୟରେ ସେ ତିନୋଟି ଅକ୍ଷର ନାହିଁ, ଯେ ଜୀବନରେ ସେଇଠି ପାଇନି, ତାର ଜୀବନଟା ଅକାମୀ। ସନ୍ତୋଷ ସେଇ ନାଁଟି ମୋର ବାପା ମା ଦେଇଥିଲେ, କାହିଁକି ମୋ ଉପରେ ଗୋଟେ ପଣି ଯାଇଥିଲା, ତାପରେ ଦୁଃଖରେ ଥିଲେ। ମୁଁ ଜନ୍ମ ହେଲା ପରେ ସେ ନାଁ ଦେଲେ ସନ୍ତୋଷ। କାହିଁକି ସନ୍ତୋଷ ଦେଲେ କେଜାଣି ମୁଁ ଜାଣିନି। ମୋର ପିତା ମାତାଙ୍କୁ ସନ୍ତୋଷ କରିବା ପାଇଁ, ନିଜ ପଛକେ ଅସନ୍ତୋଷ ହୁଅ। ତେଣୁ ସେଇଦିନଠୁ ମୁଁ ଜାଣିଲି ସମସ୍ତଙ୍କୁ ସନ୍ତୋଷ କରିବା, ସମସ୍ତଙ୍କୁ ସନ୍ତୋଷ କରିହେବନି, କେବେ ହେବନି। ଜଣଙ୍କ ପାଇଁ କାମ ଭଲ କଲେ ଆଉ ଜଣେ ନିଶ୍ଚୟ ଅସନ୍ତୁଷ୍ଟ ହବ, ତାର ଅସୁବିଧାଟା ହେଲା। ଜଣଙ୍କ ପାଇଁ ଭଲ କଲେ ଆଉ ଜଣଙ୍କର ନିଶ୍ଚୟ ଅସୁବିଧା ହବ। ସେ ଯାଉ, ଏତେ କାମ ମୁଁ କେମିତି ଶିଖିଲି? ମୋର ପ୍ରିୟ ପିତୃଦେବ ପଳେଇଲେଣି ଉପରକୁ, 94 ଇୟର୍ସରେ ସେ ଗଲେ। ସେ କହିଥିଲେ, ଆଜିକାଲି ଯୁଗରେ ବଞ୍ଚିବାକୁ ହେଲେ ଘାସ କଟାଠାରୁ ଘୋଡ଼ା ଚଢିବା ପର୍ଯ୍ୟନ୍ତ ଜାଣିବା ଉଚିତ। ସେ
Thanks to Sushil Patnaik. ମାନେ ସେ ଜଡ଼ିତ ନୁହଁ, ସେ ଫ୍ରେଣ୍ଡସ୍ ଜୁନିୟରଙ୍କଠୁ କିନ୍ତୁ ଫ୍ରେଣ୍ଡସ୍ ଆଉ ସିନିୟର ହିସାବରେ ମାନେ ଚାକିରିରେ ଆଗ ଯୋଉ ନିରାକାରପୁରରେ 20 ଦିନ ଆଗରୁ ଜଏନ୍ କରିଦେଇଛି। ତ ଚାକିରିରେ ଯିଏ ଶୀଘ୍ର ଜଏନ୍ କଲା, ତୁମେ ଯେତେ ପାଠ ପଢିବ, ଚାର୍ଟାର୍ଡ କର କି କଷ୍ଟିଂ କର, ଶୀଘ୍ର ସାରିକି ଶୀଘ୍ର ଯିଏ ଜଏନ୍ କଲା ସିଏ ହବ ସିନିୟର, ନହେଲେ ଏମିତି ମୋରି ଭଳିଆ ବୁଢା ହେଇକି ହେଡ୍ ହେଇପାରିବନି।
ଏଇ ଯୋଉ ଦୁଃଖଟା ଯୋଉ ହସ ମାଧ୍ୟମରେ ବାହାରୁଛି, ଇଏ ମୁହୂର୍ତ୍ତ ଭାରି ଚିରସ୍ମରଣୀୟ ହେଇକି ରହିବ।
I would like to thank Dr. Bamdev Mishra sir, who beautifully managed today's program. Please have a clap for him.
हम तेरे बिना अब रह नहीं सकते, तेरे बिना क्या वजूद मेरा, तुझसे जुदा अगर हो जाएंगे तो खुद से ही हो जाएंगे जुदा। तुम ही हो, अब तुम ही हो जिंदगी, अब तुम ही हो चैन भी, मेरा दर्द भी, मेरी आशिकी अब तुम ही हो।
से निकाला मेरी सांस मेरा नसीब न रहा। सार ଆସିବେ, ସାର୍ ଆସିବେ। क्योंकि तुम भी हो, अब तुम भी हो। मेरे दर्द भी, तुम भी हो। के हम देख लो दिल खुल गए। ए भाई कि आज से खुल गए। कि आज के तारे से खुल गए। आके ऊंचा साउंड लगा के भी काला लगा के नाचेंगे हीरो बनेंगे। हो जय जय शंकर आज मुड़े पाएंगे। पानी बरसुଥିଲା रे, पानी बरसुଥିଲା, पानी बरसुଥିଲା रे, पानी। କହିଲେ ଆ କହି ଚିପି ଯାଉଛି, ନା କହିଲେ ନା କହି ମୁହଁ ମୋଡୁଛି, ନା କହିଲେ ନା କହି ଚିପି ଯାଉଛି, ନା କହିଲେ ନେ କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେତେ ଯତନରେ ତାକୁ କିଏ ଗଢିଛି। ତ ଫାଇନାଲି ଆମର ସେଲିବ୍ରେସନ ସହିତ ଆମେ ବି ଲାଷ୍ଟକୁ ଟିକେ ମଜାମସ୍ତି କରିଥିଲୁ, ଯୋଉଠିକି ଅନଅଫିସିଆଲ ଥିଲା, କିଏ ଖରାପ ଭାବିବେନି। ହଁ, ତ ଟିକେ ଏନ୍ଜୟ କରିବୁ ନା, ଆମେ ଏତେ ପରିଶ୍ରମ କରିକି ଯାହା ବି ଆରେଞ୍ଜମେଣ୍ଟ କରିଥିଲୁ। ତ ଏବେ ଆମେ ଖାଇବାକୁ ଖାଇତେ ଯିବା। ତମେ ମାନେ କୁହ, ଏତେ ଦିନ ପରେ କଲେଜକୁ ଆସିକି କେନ୍ତା ଲାଗୁଛି ଗୋ? କେନ୍ତା ଲାଗୁଛି କୁହ ତ?
ମସ୍ତ ମସ୍ତ। ଏମିତି ଯେତେବେଳେ ସୁବିଧା ସୁଯୋଗ ମିଳିଥିବ, କଲେଜ ଆସୁଥିବ ନା ନାଇଁ ଆପଣ? ଓକେ। ତ ଗାଇସ୍, ଆମର କଣ ଖାଇତେ ହେଇଛି ମୁଁ ଟିକେ ଦେଖାଉଛି ଖାଇତେ। Hello juniors, hello juniors, hello juniors, hello juniors. ତ ତମ ସିନିୟର୍ସ ମାନଙ୍କୁ ପୁଣି ଥରେ ଦେଖିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି ଯେ ହେଲେ ଖାଇଲା ଟାଇମରେ କ୍ୟାମେରାଟା ଆଣିଦେଲ ଯେ ଆମର ଖାଇବା ଷ୍ଟାର୍ଟ।
ଖାଇପାରୁନ ନା? ଆରେ ଆରେ।
ଏତେ ମେଣ୍ଟେନ କରି କିଏ ଖାଇବ? ତମେ ଗଲ ଏଠୁ।
ଭଲ
ଆମର ତମର ରେସ୍ପେକ୍ଟ, ଆମକୁ ରେସ୍ପେକ୍ଟ ଦଉଛୁ।
ଏତେ ଭଲ ପାଇବା ତ ଗାଇସ୍, ଆମର ଭାତଟା ହେଇଛି, ଡାଲିଟେ ହେଇଛି, ଖଟାଟେ ହେଇଛି, ପୋଟଳଟେ ହେଇଛି, ଶାଗ ରାଇତା ନା କଣ କହନ୍ତି ହେଇଛି, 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 ଖାଲି ହେଇଛି, ହେଇଛି, ହେଇଛି। ଜୁନିୟର ମାନେ ଏତେ ସପୋର୍ଟିଭ, ଏତେ ସପୋର୍ଟିଭ, ଏତେ ସପୋର୍ଟିଭ, ନିଜେ ବାଡା ବାଡି କରିଦଉଛନ୍ତି ସାର୍। ତ ସାଙ୍ଗ, ପୁଣି ମାନେ କଲେଜ ସରିଲା ପରେ ବି ପୁଣି ଆଉଥରେ କଲେଜକୁ ଆସିକି କେମିତି ଲାଗୁଛି କହ?
अरे, फिर से स्टार्ट हो गया, देख ये क्यों मेरा दिमाग खराब करता है बोलेगा खाली।
अरे କହ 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 କହ, मैं बोल ना यार, बोल।
तदन बोले।
ତ ଗାଇସ୍, ଆମର ଖାଇବା ପିଇବା ସବୁ ସରିଗଲା। ଆପଣ ଦେଖିପାରୁଥିବେ, ସେ ପିଲାମାନେ ଏପର୍ଯ୍ୟନ୍ତ ସେ ତାଙ୍କ ଡ୍ୟୁଟି ଭୁଲି ନାହାନ୍ତି। ତଥାପି ବି ତାଙ୍କ ଚାଲିଛି, ଚାଲିଛି, ଚାଲିଛି। ଆଉ ଏମାନଙ୍କର ଫଟୋ ଖିଚିବା, ଫଟୋ ସେସନ ଷ୍ଟାର୍ଟ ହେଇଯିବ। ହଁ।